ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛ ଲଗେଇଛନ୍ତି, ଆପଣଙ୍କର ଗ୍ରୋଥ ହେଉନି? ଯଦି ଗ୍ରୋଥ ହେଉନି, ଆପଣ ଏହିପରି କେୟାର ନେଇଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଗ୍ରୋଥ ହେବ। ତାହେଲେ ମୁଁ ତ ଆପଣଙ୍କୁ ସବୁ ଦେଉଛି, ମନ୍ଦାର ଗଛ କେମିତି ଗ୍ରୋଥ ହେବ, କେମିତି ଫୁଲ ଆସିବ, କଢ଼ କାହିଁକି ଝଡ଼ୁଛି, ପତ୍ର କାହିଁକି ହଳଦିଆ ହେଇଯାଉଛି, ସବୁ ବିଷୟରେ କହୁଛି। ତାହେଲେ ଆମେ କେୟାର ନେଇଯିବା। ଆସନ୍ତୁ ତାହେଲେ, ମୁଁ ଡାଳରୁ ଗଛଟି ହିଁ ଲଗେଇଥିଲି। ଆଉ ଏଇ ଡାଳ ଦେଖନ୍ତୁ, ଲଗେଇ ବର୍ଷା ଦିନେ ହିଁ ମୁଁ ଲଗେଇଥିଲି। ଦେଖନ୍ତୁ, ମୁଁ ଲଗେଇଥିଲି, ମୁଁ ଅଗଷ୍ଟରେ ହିଁ ଲଗେଇଥିଲି। ଏବେ ଦେଖନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଛି ଆଉ କଢ଼ ମଧ୍ୟ ଆସୁଛି, ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ କେତେ କଢ଼ ମଧ୍ୟ ଆସିଛି। ଏ ଉପରେ ମଧ୍ୟ ହେଇଥିଲା, ଭାଙ୍ଗିଗଲା ଡାଳଟି। ଦେଖନ୍ତୁ କେତେ କଢ଼ ଆସିଛି, ଏଠି ମଧ୍ୟ କଢ଼ ଆସିଛି, ଏପଟେ ମଧ୍ୟ କଢ଼ ଆସିଛି, ସବୁଆଡ଼େ କଢ଼ ଆସିଛି। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଯେତେବେଳେ ବି ଆପଣ ଫ୍ରେଣ୍ଡସ୍ ମାନେ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ କ'ଣ କରିବେ ନା କୋଡ଼ା ଖୋସା କରିବେ। କୋଡ଼ା ଖୋସା ନ କରିବେ ଯଦି ଆପଣଙ୍କର ଗଛର ମାଟି କ'ଣ ହେବ ନା ସେ ଗମଲାର ମାଟିଟି ଟାଣ ହୋଇଯିବ। ଟାଣ ହେଲେ ସେ ଭଲ ଭାବରେ ଗଛଟି ଅକ୍ସିଜେନ୍ ନେଇପାରିବନି। ଆପଣ ଯେଉଁ ଫର୍ଟିଲାଇଜର୍ ବି ଦେବେ ସେ ଜଲ୍ଦି ଗ୍ରହଣ କରିବନି। ଆଉ ଟାଣ ମାଟି ହେଲେ ଗଛଟି ମଧ୍ୟ ସାର ମଧ୍ୟ ଗ୍ରହଣ କରିପାରିବ ନାହିଁ, ଆଉ ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେବନି ଯଦି ମାଟିଟି ଆପଣଙ୍କର ଟାଣ ହେଇଯାଇଛି। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା କରିନିଅନ୍ତୁ। ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। ମାଟି ଆମେ କିଛି କିଛି କାଢ଼ି ନେବା ମୂଳରୁ। ଦେଖନ୍ତୁ, ଆପଣ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ମାଟି ଟିକେ ଏମିତି କାଢ଼ି ନେବେ। କାଢ଼ି ନେଲେ ଆପଣ ଫର୍ଟିଲାଇଜର୍ ଦେଇ ପୁନର୍ବାର ସେ ମାଟିକୁ ଘୋଡ଼େଇ ନେବା, ଗମଲାର ମାଟିକୁ ପୁନର୍ବାର ଘୋଡ଼େଇ ନେବା। ବର୍ତ୍ତମାନ ତାହେଲେ ମୁଁ ତ କାଢ଼ି ନେଲି ବର୍ତ୍ତମାନ ମାଟି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ ଟିକେ ଆଉ ଟିକେ ଟିକେ ମାଟି କାଢ଼ି ନେବା। ଏବେ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ ଫ୍ରେଣ୍ଡସ୍। ଖାଲି ଆପଣ ଏହିପରି ଭାବରେ ଟିକିଏ ଯଦି କେୟାର ନେଇଯିବେ, ଦେଖିବେ ଫୁଲ ଗଛରେ ପୁରା ଭର୍ତ୍ତି ହୋଇଯିବ, ଶହ ଶହ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ କ'ଣ କରିବା ନା କିଛି ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା। ଆସନ୍ତୁ ତାହେଲେ ଆମେ ଫର୍ଟିଲାଇଜର୍ କ'ଣ କ'ଣ ପ୍ରସ୍ତୁତ କରିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗମଲାରେ ଆମେ ବର୍ତ୍ତମାନ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଗୋଟିଏ ଗମଲା ନେବା, ଗୋଟିଏ ଗମଲାରେ ଆମେ ଗୋବର ଖତ ନେବା। ଦେଖନ୍ତୁ, ଏତିକି ଗୋବର ଖତ ନେବା, ଗୋଟିଏ ଆଞ୍ଚୁଳା ଗୋବର ଖତ ନିଅନ୍ତୁ ଗୋଟିଏ ଗମଲା ପାଇଁ। ବର୍ତ୍ତମାନ କ'ଣ ନେବା? କିଛି ନେବା ଗୋଟେ ଚାମଚ, କିଛି ତ ନାହିଁ, ଗୋଟେ ଚାମଚ ନେବେ ଆପଣ କ'ଣ ନା ଏଇ ନିମ୍ ପିଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ନିମ୍ବ ପିଡ଼ିଆ ମୁଁ ନେଲି ଗୋଟେ ଚାମଚ, ଗୋଟେ ଚାମଚ ନେଲି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ନା ଗଛରେ ଫଙ୍ଗସ୍ ଲାଗିବନି, ଗଛଟିକୁ ରୋଗରୁ ମଧ୍ୟ ମୁକ୍ତି କରିବ। ଆଉ କିଛି ଦେବା କ'ଣ ଫର୍ଟିଲାଇଜର୍? ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜର୍ ଗୋଟେ ଚାମଚ ଦେବା। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି? ଏଇଠି ହେଉଛି ଫ୍ରେଣ୍ଡସ୍ ପଟାସ। ଏଇ ପଟାସଟିକୁ ଟିକେ ଯଦି ଦେବା ଆମେ, ତାହେଲେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଏଇ ପଟାସଟି ଦେଲେ। ଏବେ କିନ୍ତୁ ପଟାସଟି ଦେବାନି, ପଟାସଟି ପରେ ମୁଁ ଦେବି। ଆସନ୍ତୁ ଦେଖିବା, ଏଇ ଫର୍ଟିଲାଇଜର୍ଟି ମିଶାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। କ'ଣ କ'ଣ ଦେଲି? ଗୋବର ଖତ, ଆଉ ଦେଲି ନିମ୍ବ ପିଡ଼ିଆ ଦେଲି, ଆଉ ଦେଲି କଦଳୀ ଚୋପାର ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ଆମେ ଗଛରେ ଦେଇନେବା। ପଟାସଟି କେମିତି ଦିଆହେବ ମୁଁ ଆଉ ଥରେ କହିବି ଆପଣଙ୍କୁ। ଦେଖନ୍ତୁ ଭିଡ଼ିଓଟି ନିହାତି ଭାବରେ ଜାଣିପାରିବେ। ଏବେ ଆମେ କ'ଣ କରିବା ନା ଏଇ ଫର୍ଟିଲାଇଜରଟିକୁ ଦେଇନେବା। ଏବେ ମୁଁ ଫର୍ଟିଲାଇଜରଟିକୁ ଦେଇନେଲି।
ଦେଖନ୍ତୁ, ଏବେ ମିକ୍ସଚର୍ ଫର୍ଟିଲାଇଜରଟି ଦେଇନେଲି। ଏବେ ଗୋଟେ ଲେୟାର ଆମେ ପକାଇ ନେବା କ'ଣ? ମାଟି। ଦେଖନ୍ତୁ, ଗୋଟେ ଲେୟାର ଆମେ ମାଟି ଦେଇନେବା। ମୁଁ ବର୍ତ୍ତମାନ ଗୋଟେ ଲେୟାର ମାଟି ଦେଇନେଲି। ଏବେ ଆମେ କ'ଣ ପକାଇବା? ପଟାସ। ଏଇ ପଟାସଟି ଯଦି ଆମେ ପକାଇବା, ଏଇଟା ଅର୍ଗାନିକ୍ ପଟାସ ଫ୍ରେଣ୍ଡସ୍। ଦେଖନ୍ତୁ, ଅର୍ଗାନିକ୍ ଲେଖା ହେଇଛି ପଟାସ। ଏଇ ପଟାସଟି କ'ଣ କରିବ ନା ଯାହା ଡିଜିଜ୍ ଗଛର ସବୁ ହଟେଇ ନେବ ଆଉ ମଧ୍ୟ ବହୁତ ଫୁଲ ଆସିବାକୁ ଦେବ। ଏଇଠି ପଟାସ ଗଛରେ ଦେଲେ ଆପଣଙ୍କର ଫୁଲ କଢ଼ ପୁରା ଝାଙ୍କି ହୋଇ ଆସିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପଟାସ ପକାଇ ନେଉଛି ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଏତିକି ଦେଲା ପରେ କ'ଣ କରିବା ନା ଯେଉଁ ମାଟି କାଢ଼ିଥିଲେ ସେ ମାଟିକି ପୁନର୍ବାର ଉପରେ ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରେ ଦେଇନେଲି। ଉପରେ ଦେଇନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ନା ଯଦି ଗଛରେ ହଳଦିଆ ପତ୍ର ହେଇଥିବ ଆପଣ କାଢ଼ି ନେବେ। ଆଉ ମୂଳରେ ଯଦି ବି ଅନାବନା ଗଛ, ଘାସ ଗଛ ଅଛି, ଆପଣ କାଢ଼ି ନେବେ। ମୁଁ ଯାହା ବି ଦେଖେ ଫ୍ରେଣ୍ଡସ୍, ଅନାବନା ଗଛ, ଘାସ କିମ୍ବା ଗୋଡ଼ି ମାଟିରେ ମୁଁ ଦେଖିବି, ମୁଁ ଆଗେ ସାଙ୍ଗେ ସାଙ୍ଗେ ହିଁ ମୁଁ କାଢ଼ି ନିଏ। କାହିଁକି? ଗଛଟିରେ ଯେଉଁ ଚେରରେ ପଡ଼ିବ ଯେଉଁ ଗୋଡ଼ିଟି, ସେଇ ଚେରଟି ବୃଦ୍ଧି ହୋଇନଥାଏ, ଗଛକୁ ମାଡ଼ ହୋଇଯାଇଥାଏ, ଗଛଟି ଆମ ରୁଗ୍ଣ ଅବସ୍ଥାକୁ ଚାଲି ଆସିଥାଏ। ସେଥିପାଇଁ ଆମେ ସବୁଗୁଡ଼ିକ କାଢ଼ି ନେବା ଏଇ ହଳଦିଆ ପତ୍ର। ଆଉ ମଧ୍ୟ ଆପଣ କ'ଣ କରିବେ, ମାସକୁ ଗୋଟିଏ ଥର 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 2-4 ଟୋପା ପକାଇ ଆପଣ କ'ଣ କରିନେବେ, ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗଛରେ ଭରପୁର ହେଇ ଫୁଲ ଆସିବ ଆଉ ଫୁଲ ସାଇଜ୍ ମଧ୍ୟ ବଡ଼ ହେବ ଆଉ ବହୁତ ସୁନ୍ଦର ଫୁଲ ଫୁଟିବ। ଏତିକି କରନ୍ତୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।